Hello everyone, welcome to my new vlog. ତ ଏବେ ଫାଷ୍ଟ ମୁଁ ତ ସକାଳୁ ସକାଳୁ 7ଟାରୁ ଉଠି ଯାଇଥିଲି, କାହିଁକି ନା ମୁଁ ତ ଡେଲି ଡ୍ୟୁଟି ଯାଉଛି, ତ ସେଥିପାଇଁ ଶୀଘ୍ର ଉଠିବାକୁ ପଡ଼େ। ତ ଫାଷ୍ଟ ଉଠିକି ମୁଁ ଯେତିକି ଘର କାମ ଥିଲା, ଆଗେ ଝାଡ଼ୁ ପୋଛା ଯେତିକି କରିବାର ଥିଲା ମୁଁ କରିଦେଇଛି ତାକୁ। ଆଉ ଏବେ ମସ୍ତ ପୁରା ଦେଖିପାରୁଥିବେ ମୁଁ ଥରୁଛି ଥଣ୍ଡାରେ, କାହିଁକି ନା ଏତେ ଜୋରେ ଥଣ୍ଡା ହେଉଛି ନା। ଏବେ ଟିକେ ହାଲକା କମିଛି, ଲେକିନ୍ ହେଲେ ବି ଲାଗୁଛି ଥଣ୍ଡା। ପାଣି ଛୁଇଁଲେ ତ ଲାଗିବ ନା ଥଣ୍ଡା। ତ ପୁରା ହାତ ପୁରା ଲାଗୁଛି ପୁରା ବରଫ ହେଇଯାଉଛି ଭଳି ଟାଇପ୍ର ଲାଗୁଛି ପୁରା। ତ ଏବେ ତ ରନ୍ଧା ରୁନ୍ଧି କରିବାର ଅଛି, କାହିଁକିନା ସବୁ ତ କାମ ସରିଗଲାଣି। ଆଉ ଶୀଘ୍ର କାମ କରିବା, କାହିଁକିନା ନହେଲେ ଲେଟ୍ ହେଇଯାଏ, ସବୁଦିନ ଲେଟ୍ ହେଇଯାଏ ନହେଲେ। ତ ଆଜି ଶୀଘ୍ର ଶୀଘ୍ର କାମ କରିବା। କାମ ମାନେ କାମ ତ ଶୀଘ୍ର ସରିଗଲାଣି, ଘର କାମ, ଖାଲି ରାନ୍ଧିବା କାମ ଅଛି। ତ ମସ୍ତ ଏବେ ରନ୍ଧା ରୁନ୍ଧି କରିଦେବା, ତାପରେ ଗାଧେଇ ପାଧେଇକି ଯିବା ଡ୍ୟୁଟି। ଆଉ କ'ଣ କ'ଣ ରାନ୍ଧୁଛି ଆପଣମାନଙ୍କୁ ଦେଖେଇବି ମୁଁ। ତ ସାଙ୍ଗମାନେ, ମୋର ସବୁ କାବୁଲ ଚନା ବି ମୁଁ ଏଠି ପ୍ରେସର କୁକରରେ ବସେଇଦେଲି। ଆଉ ଏତେ ଜୋରେ ଥଣ୍ଡା ହେଉଛି, ପାଣି ଛୁଇଁଲା ମାନେ ଜୋରେ ଥଣ୍ଡା ହେଉଛି। ତ ଭାବୁଛି ଏ ଭାତ ବସେଇଛି, ସେ ପାଣି ବି ଫୁଟିଗଲାଣି, ତ ତାକୁ ଟିକେ ବାହାର କରିକି ନର୍ମାଲ ପାଣି ମିଶେଇକି ଟିକେ ପିଇବି ଭାବୁଛି। ମାନେ ଗରମ ପାଣି କ'ଣଟା ଗୋଟେ ପଡ଼ିଯାଇଛି, ସେମିତି ହିଁ କରିବା ଅଛି। ଟିକେ ଗରମ ପାଣିଟା ପିଇଦେଲେ ଭଲ ଲାଗିବ। ସକାଳୁ ଉଠିକି ହିଁ ତ ପାଣି ପାଣି ହେଉଛି, ତ ଟିକେ ପିଇଦେବା ବାହାର କରିକି, ତ ଭଲ ଲାଗିବ। ଅଲଗା ବସେଇଥିଲେ ହେଇଥାନ୍ତା ଯେ, ଇଏ ବସଉଛି, ଏଇ ପାଣିଟା ହିଁ ପିଇଦେବା। ଟିକେ ହାଲକା ପାଣି ମିଶେଇଦେବା, ନର୍ମାଲ ପାଣି ମିଶେଇକି ପିଇବା। ପାଣି ବୋଟଲ ଟାଣେ। ଟିକେ ମିଶେଇକି ପିଇଲେ ଭଲ ଲାଗିବ ପୁରା, ନହେଲେ ଗରମ ଅଛି ପାଣିଟା। ମୋର ବେଶୀ ଥଣ୍ଡା ହେଲେ ନା ପୁରା ମାନେ ମୁଣ୍ଡ ଦରଦ ହୁଏ ଟାଇପ୍ର ଲାଗେ ମୋତେ। ମୁଣ୍ଡ ଦରଦ ହୁଏ ମୋର ପୁରା, କ'ଣ ପାଇଁ କେଜାଣେ, ବେଶୀ ଥଣ୍ଡା ହେଇଗଲେ ଏମିତି ଲାଗେ। ତ ଚାଲ, ରନ୍ଧା ରନ୍ଧି ତ ମୋର ତ ବସା ବସି ହେଇଛି, ପରେ ଦେଖେଇବି ଆଉ କ'ଣ କ'ଣ କରୁଛି। ଚାଲ ସାଙ୍ଗମାନେ, ଟିକେ ବାହାରେ ଆସିବା, ଟିକେ ବାହାରେ ଛିଡ଼ା ହେଲେ ଭଲ ଲାଗିବ, କାହିଁକିନା ଜୋରରେ ଖରା ହେଉଛି। ଆଉ ଆଜି ସକାଳେ ପୁରା ସକାଳୁ ମୁଁ ମନା କରେ କି ପାଣି ଚଲେଇକି ରଖିବନି, ଫିର୍ ବି ପାଣି ଚଲେଇ ଦେଇଥିଲା। ଆଜି ସକାଳୁ ବେଲେ ପୁରା ଉଠିଲା ବେଲେ ପୁରା ପାଣି, ପୁରା ସପ୍ଲାଇ ପାଣି ଆମେ ୟୁଜ୍ କରୁଛୁ ନା, ତ ସେଇଟା ପୁରା ଚଲେଇ ଦେଇଛନ୍ତି ଆଉ ପୁରା ପାଣି ଚାଲିଲା। ବାହାରେ ଦେଖନ୍ତୁ, ମୋ ପଛପଟେ କେତେ ଜୋରରେ ଖରା ହେଉଛି। ପାଣିରେ କ'ଣ ପାଇଁ ଚଲେଇ ଦିଅନ୍ତି କିଏ ଜାଣେ, ସକାଳୁ ସକାଳୁ ଚଲେଇ ଦେଇଛନ୍ତି, ପାଣି ଯାଉଛି। ମୁଁ ଉଠିଲା ବେଳେ ପୁରା ପାଣି ଯାଉଛି, ମାନେ କ'ଣ କହିବ ପୁରା। ବାର ବାର କହେ କି ପାଣି ଚଲେଇବନି, ପାଣି ଆସିଲେ ଜଣା ପଡ଼େ କି ହଁ ପାଣି ଆସୁଛି କହିକି, ଫିର୍ ବି ଚଲେଇ ଦିଅନ୍ତି। ଚାଲ, କିଛି ସମୟ ବାହାରେ ଛିଡ଼ା ହେବା, ତାପରେ ଭିତରକୁ ଯିବା, ଟିକେ ଭଲ ଲାଗିବ, ମାନେ ବାହାରେ ଟିକେ ଭଲ ଲାଗିବ ଛିଡ଼ା ହେଲେ କିଛି ସମୟ। ତ ଛିଡ଼ା ହେଇଯିବା। ଆମ ପଛପଟେ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଗଲାଣି। ଛୋଟ ଛୋଟ ଥିଲା ଲଗେଇଥିନୁ, ଏବେ କେତେ ବଡ଼ ବଡ଼ ହେଇଗଲାଣି। ଏସବୁ ଏତେ ଛୋଟ ଛୋଟ, ପୁରା ଛୋଟ ଛୋଟ ହିଁ ଥିଲା ସେତେବେଳେ ଲଗା ହେଇଥିଲା, ଏବେ ସବୁ ବଡ଼ ବଡ଼ ହେଇଗଲାଣି। ଗୋଟେ ସାଇଡ଼ରେ ଦେଖୁଥିବେ ପୁରା। ତ ସାଙ୍ଗମାନେ, ଆଜି ଗୋଟେ ଏବେ ଗୋଟେ କଥା ହେଇଛି, ମୁଁ କହୁଛି ରୁହନ୍ତୁ। ମୁଁ ବସେଇଛି କାବୁଲ ଚନା, ଅଧଘଣ୍ଟା ହେଇଯାଉଛି, ମୁଁ କହୁଛି ସିଟି କ'ଣ ପାଇଁ ମାରୁନି? ଦେଖିଲା ବେଳେ ପବନ ଯାଉଛି ସେଠି। ମୁଁ ଭଲସେ ମାନେ ଲଗେଇ ନଥିଲି ଭଲସେ, ତ ପବନ ଯାଉଛି। ମୁଁ କହୁଛି ସିଟି କ'ଣ ପାଇଁ ମାରୁନି? ଦେଖିଲା ବେଳେ ପବନ ଯାଉଛି ସେଥିରେ, ତ ସିଟି ମାରିବ କୋଉଠୁ? ତ ଏବେ ଫାଇନାଲି ହେଇଯାଇଛି। ଅଧଘଣ୍ଟା ମାନେ ଘଣ୍ଟେ ଲାଗିଗଲା ତାକୁ କଲା ଭିତରେ। ମାରୁନି। ମୁଁ ତ ଅଧଘଣ୍ଟା ହେଇଯାଉଛି, ମୁଁ କହୁଛି ସିଟି କ'ଣ ପାଇଁ ମାରୁନି? ଲାଷ୍ଟରେ ଦେଖୁଛି ତ ସେମିତି ହେଇଛି। କ'ଣ କହିବି ମୋତେ? ତ ଏବେ ହେଇଯାଇଛି, ଏବେ ରନ୍ଧା ରୁନ୍ଧି କରିଦେବା। ଏଠି କାଟିଛି, ଏଠି ମସଲା ପିଆଜ, ରସୁଣ ଆଉ ଅଦା ଦେଇକି ଏଠି ବାଣ୍ଟିଛି। ଆଉ ଏଠି ଅଛି ଟମାଟୋ ଆଉ ଲଙ୍କା ଦେଇକି ରାନ୍ଧିବା। ଆଉ ମାନେ ଅଜୀବ ଦିନ ଆଜି। ମୁଁ କହୁଛି ଆଜି ଶୀଘ୍ର ହିଁ ରାନ୍ଧିବି, କିନ୍ତୁ ହେଲାନି। ଛାଡ଼, ହେଲାନି ତ କ'ଣ କରିବା। ତ ଏଠି ଟିକେ ମସଲା, ମାନେ ମସଲା ଭଲସେ କଷିଲେ ଭଲ ଲାଗେ। ତ ଏଠି ଟିକେ ମୁଁ ହାଲକା ତେଲ ଦଉଛି, ବେଶୀ ତେଲ ହିଁ ଦଉନି। ମାନେ କ'ଣ କହିବି ଆଜି ମୁଁ। ସେଭଳି କାଣ୍ଡ କରୁଛି। ଛାଡ଼, ଏବେ ତ ହେଇଗଲା। ଆଉ ଫାଇନାଲି ଏଠି କଢ଼େଇ ବସେଇ ଦେଇଛି। ଆଉ ଏଠି ମସଲା ହେଲା ଭିତରେ ପବନଟା ବାହାରି ଯାଇଥିବ ସବୁ। ମୋତେ ଏବେ ପର୍ଯ୍ୟନ୍ତ ହସ ଲାଗୁଛି ସେ କଥାକୁ ନେଇ। ଆଉ ମସଲାଟା କଷିଦଉ। ଆଉ 9:30 ହେଇଗଲାଣି ଏବେ। ମୋତେ କଲା ଭିତରେ 10ଟା ହେଇଯିବ। ମୁଁ କେତେବେଳେ କରିକି ଯିବି କେଜାଣି। କଞ୍ଚା ଲଙ୍କା ତ ଦଉଛି ନା, ତ ସେଥିପାଇଁ ଫୁଟୁଛି। ଟିକେ ହାଲକା ପାଣି ଦେଇଦେବା। ସେଥିରେ ଯେଉଁ ମସଲା ସବୁ ଥିଲା ନା, ସେଥିରୁ ପାଣି ଟିକେ ହାଲକା ଦେଇଦେଉଛି। ଟିକେ ଢାଙ୍କି ଦଉ, ମସଲାଟା ଭଲ ଭାବରେ। ସାଙ୍ଗମାନେ, ମୋର ଏଠି ଖାଇବା ପିଇବା ରେଡ଼ି ହେଇଗଲାଣି। ଅଧା ହେଉଛି, ଅଧା ହେଇସାରିଲାଣି, ଅଧା ପ୍ୟାକ୍ କରିଦେଇଛି। ଏଠି ଦେଖନ୍ତୁ, ଏଠି କରିଛି ଭାତ, ଏଠି କରିଛି ଚଣା ତରକାରୀ। ଆଉ ଏଇଟା ମୁଁ ରଖିଦେବି, କାହିଁକି ନା ବେଶୀ ହେଇଗଲା, ତ ତାକୁ ରଖିଦେବି। ଆଉ ଏଠି କରୁଛି ଦେଖନ୍ତୁ ଭଜା, ମାନେ କୋଉ ଭଜା କହିବେ, ଆଳୁ ଦେଖନ୍ତୁ, ଆଳୁ ଆଉ ବିନ୍ସ, ଆଳୁ ଆଉ ବିନ୍ସ। ଥରେ ଥରେ କହି ହୁଏନି ଯେମିତି। ତ ଏଠି ଆଳୁ ଆଉ ବିନ୍ସ ଭଜା ହେଉଛି, କିଛି ସମୟ ପରେ ହେଇଯିବ। ଆଉ ମୁଁ ସବୁ ପ୍ୟାକ୍ ପାକ୍ କରିଦିଏ, ଆଉ ରୋଷେଇ ଘର ସବୁ କ୍ଲିନ୍ କରିକି ଗାଧେଇ ଫାଧେଇକି ଯିବା ଡ୍ୟୁଟି। ଆଉ ସବୁ ତ ଧୁଆ ଧୁଇ କରିଦେଇଛି, ଖାଲି ଏଇଟା ଖାଲି ଧୋଇବାର ଅଛି, ଆଉ ରୋଷେଇ ଘରଟା ସଫା କରିଦେବାର ଅଛି ଖାଲି। ଆଉ 5-10 ମିନିଟ୍ ଲାଗିଲେ ହେଇଯିବ ରେଡ଼ି ମୋର। ଆଲୁଟା ବି ସିଝିଗଲାଣି। ଇଏ କାବୁଲି ଚନା ପାଇଁ ଲେଟ୍ ହେଇଗଲା। କ'ଣ ପାଇଁ କହୁଛି, ସେ ଅଧଘଣ୍ଟା ଲାଗିଲା ନା ସିଟି ମରେଇବା ପାଇଁ, ଅଧଘଣ୍ଟାର ଉପରେ ଲାଗିଲା, ତ ସେଇଥିପାଇଁ, ନହେଲେ ତ ଏବେ ହେଇଯାଇଥାନ୍ତା। ତ ସାଙ୍ଗମାନେ, ମୁଁ ଘର କାମ ସାରିଦେଲି, ଟିଫିନ୍ ବି ମୋର ପ୍ୟାକ୍ ହେଇଗଲା, ରୋଷେଇ ଘର ବି କ୍ଲିନ୍ କରିଦେଲି। ଏବେ ମୋର ଟେନସନ୍ ଅଛି କି ଆଜି ଡ୍ରେସ୍ କ'ଣ ପିନ୍ଧିବି। ମୁଁ ଭାବୁଛି ଆଜି କ'ଣଟା ପିନ୍ଧିବି? ୟେସ୍, ଏଇଟା ପିନ୍ଧିବି, ଏଇଟା ପିନ୍ଧିବି ନା, ଏଇଟା ପିନ୍ଧିଦେବି ଆଜି। ଏଇଟା ଆଉ ୟାର ଲେଗିନ୍ସ ଏଇଟା ପିନ୍ଧିଦେବା। ଚାଲ, ମୋର ସବୁ ତ ଟିଫିନ୍ ଫିଫିନ୍ ବି ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲା। ଏବେ ଯିବା ଗାଧେଇବାକୁ। ସାଙ୍ଗମାନେ, ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଗଲି। ମୋର ଟିଫିନ୍ ବି ପ୍ୟାକ୍ ହେଇଗଲା, ସବୁ ପ୍ୟାକ୍ ହେଇଯାଇଛି। ଆଉ ମସ୍ତ ପୁରା ଥଣ୍ଡା ଥଣ୍ଡା ପାଣିରେ ଗାଧେଇଲି। ଆଉ ଯିବା ଚାଲ ଡ୍ୟୁଟି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.